ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର new YouTube channel and new ବ୍ଲଗ୍କୁ welcome, ଯାହାର ନାଁ ହେଉଛି ଗୌରୀ ଆଣ୍ଡ ଜ୍ୟୋତି ବ୍ଲଗ୍ସ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ରେସିପି ଦେବି, ଯାହାର ନାମ ହେଉଛି ପଣସ ଚିଲି। ଆପଣ କେବେ ଖାଇନଥିବେ କି ଖାଇଥିବେ ହୁଏତ, ମୁଁ ଜାଣିନି, କିନ୍ତୁ ତଥାପି ପଣସ ଚିଲିର ମୁଁ ଆଜି ଗୋଟେ ନ୍ୟୁ ରେସିପି ଦେବି। ଆପଣ ଚିଲି କୋବି ଖାଇଥିବେ, କିନ୍ତୁ ପଣସ ଚିଲି ଖାଇଥିବେ ନ ଖାଇଥିବେ ସେଇଟା ହେଉଛି। ଆଉ ଆଜି ପଣସ ଚିଲିରେ ଆପଣମାନଙ୍କୁ କେମିତି ପ୍ରସ୍ତୁତି କରାଯାଏ ସେଇଟା ଆଜି ଦେଖେଇବି। ଚାଲନ୍ତୁ ଦେଖିବା ପଣସ ଚିଲିର ରେସିପି। ଆମେ ସର୍ବପ୍ରଥମେ ପଣସକୁ କାଟିକି ସିଝେଇକି ରଖିଦେଇଛି। ତାପରେ ଏଠି କର୍ଣ୍ଣଫ୍ଲାୱାର ଅଛି, ତାପରେ ଏଠି ଗୁଣ୍ଡ ମସଲା, ତାପରେ ଏଠି ରଖାହେଇଛି କ୍ୟାପ୍ସିକମ୍ ପିଆଜ। ତାପରେ ଏଇ ପଣସକୁ ଏଇ କର୍ଣ୍ଣଫ୍ଲାୱାରରେ ଗୋଳେଇବା। ଚାଲନ୍ତୁ କର୍ଣ୍ଣଫ୍ଲାୱାରରେ ଗୁଣ୍ଡ ମସଲାକୁ ପକାଇବା। ଏଠି ଅଛି ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ, ହଳଦୀ, ଚିକେନ୍ ମସଲା, ଧନିଆ ପାଉଡ଼ର। ତାପରେ ଏଥିରେ ପଣସ ପକାଇବା। ତାପରେ କର୍ଣ୍ଣଫ୍ଲାୱାର ସହ ପଣସକୁ ଭଲରେ ଗୋଳେଇ ଦେବା। ପଣସ ଏପଟେ ଆମର କଡ଼େଇ, ତେଲ କଡ଼େଇ ଗରମ ହୋଇସାରିଛି। ଏଥିରେ ଆମେ ପଣସକୁ ପକାଇବା। ପଣସକୁ ଏମିତି ଏତିକି କଲର୍ ହେବା ଯାଏଁ ଛାଣିବେ, ବେଶୀ ତତେଇବେନି। ତାପରେ ଆମେ ଏଥିରେ ଛାଣିକି ଏଇ ପାତ୍ରରେ ରଖିଦେବା। ଦେଖନ୍ତୁ, କିଭଳି ଭାବରେ ପଣସ ଆମର ପ୍ରସ୍ତୁତ ହେଇଛି। ତାପରେ ଏଇ ତେଲରେ ଆଉ ଥରେ ପଣସ ପକାଇବା। ଦେଖନ୍ତୁ, ପଣସ ଛଣା ବର୍ତ୍ତମାନ ରେଡ଼ି। ତାପରେ ଆମେ ଚିଲି ପାଇଁ ପ୍ରସ୍ତୁତ କରିବା। ଏପଟେ ଗ୍ୟାସ୍ରେ ବସେଇଦେବା ଗୋଟେ କରେଇ। କରେଇକୁ ଟିକେ ହାଲକା ତାତିବାକୁ ଦେବା। ତାପରେ ଏଥିରେ ତେଲ ଟିକେ ପକାଇବା। ଗରମ ହେଇସାରିଲାଣି। ତେଲ ଗରମ ହେବା ପରେ ଆମେ ଏଥିରେ ରସୁଣ ଟିକେ ପକାଇବା, କଟା ରସୁଣ। ତାପରେ ଅଦା ଟିକେ ଭାଜିବାକୁ ଦେବା। କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ବି ହାଲକା ଭାଜିବାକୁ ଦେବା। ତାପରେ ଆମେ ଏଥିରେ ଚିଲିର କଲର୍ ଆସିବା ପାଇଁ ଅଳ୍ପ ଟିକେ କଲର୍ ପକାଇବା। ଆମେ ଏଥିରେ ସୋୟା ସସ୍ ଦେବା। ସୋୟା ସସ୍ ଦେବା ଦ୍ୱାରା ଆମର ଚିଲିର କଲର୍ଟା ଭଲ ଆସିବ। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଆମେ ଏଥିରେ ଚିଲି ସସ୍ ପକାଇବା। ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣ ପକାଇବେ। ତାପରେ ଏଥିରେ ଟମାଟୋ ସସ୍ ପକାଇବା। ତାପରେ ଆକୁ ମିକ୍ସ କରିଦେବା। ତାପରେ ଆମେ ଏଥିରେ ପଣସକୁ ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ପଣସ ଚିଲି ରେଡ଼ି ହେଇସାରିଛି। ଆପଣ ବି ଥରେ ଏମିତି ବନେଇକି ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।